ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଆଜି ପୁଣି ଥରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପୁଜିଥିବା ବନ୍ୟା ପରିସ୍ଥିତି, ବନ୍ୟା ପରିସ୍ଥିତି ଜନିତ ସମସ୍ୟା ଏବଂ ପ୍ରଶାସନିକ କାର୍ଯ୍ୟର ଆମର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ସମୀକ୍ଷା ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଉପସ୍ଥିତ ଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ଥିଲେ, ପାଣିପାଗ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ଜଳସେଚନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳମାନେ ମଧ୍ୟ, ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଂଶିକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ମଧ୍ୟ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଏଥିରେ ଗୋଟେ ଆଶ୍ୱସ୍ତିର ଖବର ଯେ ବୃଷ୍ଟିପାତ ମୋଟାମୋଟି ଓଡ଼ିଶାରେ ବନ୍ଦ ଅଛି। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଏଭଳି କିଛି ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି, କିନ୍ତୁ ବ୍ୟାପକ ବୃଷ୍ଟିପାତ ସାରା ଓଡ଼ିଶାରେ ବନ୍ଦ ଅଛି। ଏହା ଗୋଟେ ବଡ଼ ଆଶ୍ୱସ୍ତିର ଖବର ଏବଂ ପାଣିପାଗ ବିଭାଗର ଅଧିକାରୀମାନଙ୍କର ଯାହା ସୂଚନା, ସେ ସୂଚନା ଅନୁସାରେ ଆଜି, କାଲି ଏବଂ 1 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାରେ ବୃଷ୍ଟିପାତ କମ୍ ଅଛି। 2 ତାରିଖରୁ ପୁଣି ବୃଷ୍ଟିପାତର ପୂର୍ବ ଅନୁମାନ କରାହେଇଛି। ସେ ବାବଦରେ ଆଗକୁ ଆପଣଙ୍କୁ ମାନଙ୍କୁ ଆମେ ଖବର ଦେବୁ। ଇଏ ବୃଷ୍ଟିପାତ କମ୍ ହେବା ଭିତରେ ଆହୁରି ଗୋଟେ ଆଶ୍ୱସ୍ତିର ଖବର ହେଲା, ଯେଉଁଟା ଉପର ମୁଣ୍ଡରେ ବର୍ଷା ହେଉଥିଲା ଛତିଶଗଡ଼ରେ, ଯାହାର ଫଳରେ ମହାନଦୀର ଜଳପତନ ବୃଦ୍ଧି ପାଉଥିଲା। 24 ଘଣ୍ଟା ପୂର୍ବରୁ 616 ଫୁଟ ଉଚ୍ଚତା ଥିଲା ମହାନଦୀର ଜଳ ସ୍ତରର, ଏବେ 620 ହେଇସାରିଲାଣି। କିନ୍ତୁ ଛତିଶଗଡ଼ରେ ବର୍ଷା କମ୍ ହେବା କାରଣରୁ ଆମେ ଆଶା କରୁଛୁ ଯେ ମହାନଦୀ ଭିତରକୁ ପାଣି କମିବାଟା ମଧ୍ୟ କମ୍ ହେବ। 620 ଫୁଟ ହେବା ସତ୍ତ୍ୱେ ମଧ୍ୟ ମାତ୍ର ଦୁଇଟା ଗେଟ୍ ଖୋଲା ହେଇଛି, କିନ୍ତୁ ବାକି ନଦୀମାନେ ଯେଉଁଥିରେ ପାଣି ଇଏ ଭେଡ଼େନ ଠାରୁ ଆରମ୍ଭ କରି ଛୋଟ ଛୋଟ ନଦୀମାନେ ଯେଉଁମାନେ ରାସ୍ତାରେ ମହାନଦୀ ସାଙ୍ଗରେ ମିଶୁଥିଲେ, ସେମାନଙ୍କର ପାଣି ମିଶିବା ଫଳରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ରୁ ଅଧିକ ନରାଜରେ ପହଞ୍ଚୁଥିଲା। ଏବେ ସମ୍ଭବତଃ ଆକୁ ଆହୁରି କିଛି ଗେଟ୍ ଖୋଲିପାରେ ଏବଂ ଆଜି ରାତି ସୁଦ୍ଧା ଆମେ ଆଶା କରୁଛୁ, ଆଶଙ୍କା କରୁଛୁ, ହିସାବ ଲଗାଉଛୁ ଯେ ନରାଜରେ ମଧ୍ୟ ପାଣି 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପହଞ୍ଚିବ। ତଳି ଅଞ୍ଚଳରେ କିଛି କିଛି ଜାଗାରେ ସମସ୍ୟା ଉତ୍ପନ୍ନ ମଧ୍ୟ ହେଲାଣି। କଲେକ୍ଟର, ଜିଲ୍ଲାପାଳ କଟକ ସାଙ୍ଗରେ ମଧ୍ୟ ଆମର ଏ ବ୍ୟବସ୍ଥାକୁ ନେଇକରି କଥାବାର୍ତ୍ତା ହେଇଛି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି ବର୍ଷା, ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ। ଦ୍ୱିତୀୟ ବିଷୟ ହେଲା ଯେ ସେଣ୍ଟ୍ରାଲ ୱାଟର କମିଶନ ଠାରୁ ମଧ୍ୟ ଯେଉଁ ରିପୋର୍ଟ ଆମର ପ୍ରାପ୍ତ ହେଇଛି, ସେଥିରେ ମୋଟାମୋଟି ଆପଣଙ୍କର ନରାଜଠାରେ ୱାର୍ଣ୍ଣିଂ ଲେଭେଲ 25.41 ଥିଲା ଏବଂ ଡେଞ୍ଜର ଲେଭେଲ 26.41 ଥିଲା। ୱାର୍ଣ୍ଣିଂ ଲେଭେଲର ଉପରକୁ ପାଣି ଅଛି, କିନ୍ତୁ ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ। ଏଟା ହୁଏତ ଆଗକୁ ଡେଞ୍ଜର ଲେଭେଲକୁ ଛୁଇଁପାରେ, କିନ୍ତୁ ନରାଜ ଛାଡ଼ିଦେଲେ, ମହାନଦୀକୁ ଛାଡ଼ିଦେଲେ ଦେବୀ ନଦୀ, କୁଶଭଦ୍ରା ନଦୀ, ସୁନ୍ଦରଗଡ଼ରେ ଇପ୍, ପାନପୋଷ, ଜେନାପୁରରେ ବ୍ରାହ୍ମଣୀ, ଆନନ୍ଦପୁର ଏବଂ ଓକୁଆପଡ଼ାରେ ବୈତରଣୀ, ଜାତୀୟ ରାଜପଥ 5ରେ ବୁଢ଼ାବଳଙ୍ଗ, ଜାମସୋଲା ଘାଟ ଏବଂ ରାଜଘାଟରେ ସୁବର୍ଣ୍ଣରେଖା, ଗୁଣପୁର ଏବଂ କାଶୀନଗରରେ ବଂଶଧାରା, ଋଷିକୁଲ୍ୟା ଏବଂ ଜଳକା, ଇଏ ସବୁ ଜାଗାରେ ଜଳପତନ ଧୀରେ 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 କମିବାଟା ଆରମ୍ଭ କଲାଣି, ଯେଉଁଟା ହେଉଛି ଗୋଟେ ଆଶ୍ୱସ୍ତିର ଖବର, ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଆମ ପାଖରେ ପହଞ୍ଚିଛି। ଏଇଟା ଆଗକୁ ମଧ୍ୟ ବର୍ଷା ବୃଷ୍ଟିପାତ କମିବା ଫଳରେ ଆହୁରି କମି କମି ଆଗକୁ ଯିବ। ମୋର ସମସ୍ତଙ୍କୁ ପରାମର୍ଶ, ଆପଣ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ପାଣି ଏଠି ଏବେ ଯାହା ରିପୋର୍ଟ ଆମ ପାଖରେ ଅଛି, ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି ମାତ୍ର 4ଟା ଜିଲ୍ଲାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 1,65,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯେଉଁମାନେ ସବୁ ରିଲିଫ ସେଣ୍ଟରରେ ଅଛନ୍ତି। ରିଲିଫ କ୍ୟାମ୍ପ ମଧ୍ୟ 464ଟି ରିଲିଫ କ୍ୟାମ୍ପ ଇଏ 6ଟା 5ଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି।
ଡ୍ରେନେଜ୍ କରିବା ଏସବୁ ବ୍ୟବସ୍ଥା କରାହେଉଛି ଏବଂ କେଉଁଠି ଆବଶ୍ୟକତା ପଡ଼ିଲେ କାଟିକି ମଧ୍ୟ ତାକୁ ଡ୍ରେନେଜ୍ କରାହେଉଛି। ତେଣୁ ଆ ପାଇଁ ଡିପାର୍ଟମେଣ୍ଟ ପୁରା ସତର୍କତାର ସହିତ ସବୁ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି।
ବିଭାଗ ତରଫ ଅଧିକାରୀମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି କି?
ଅଧିକାରୀମାନଙ୍କର ସମସ୍ତ ଛୁଟି ନ ନେଇ କିଛି କେହି ନ ରହି 24 ଘଣ୍ଟିଆ ଆଲର୍ଟ ରହିବେ ଏବଂ ବିଭିନ୍ନ ଜାଗାରେ ତାର ପାଇଁ ଅଫିସ୍ ମଧ୍ୟ ଖୋଲା ହେଇଛି, ସେମାନେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେ କଣ୍ଟ୍ରୋଲ ରୁମ୍ରେ ସେମାନେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ତାକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଯେଉଁଠି ଯାହା ଫୋନ୍ ମଧ୍ୟ ଆସିଲେ ସେ ସାଙ୍ଗେ ସାଙ୍ଗେ ତାକୁ ଅନୁଧ୍ୟାନ କରିକି ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅଧିକାରୀମାନଙ୍କୁ ଛୁଟି ବାତିଲ କରାଯାଇଛି?
ସମସ୍ତେ 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଅଛି।
ସାର୍, ଆଉ କିଛି ଅପଡେଟ୍ ରହିଛି କି? ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଉ କିଛି ବ୍ୟବସ୍ଥା କରାଯିବାର ଅଛି କି?
ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ପଡ଼ିବ ଆମେ ସେଠି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ, ଲାଇଟ୍ର ବ୍ୟବସ୍ଥା କରୁଛୁ, ପିଇବା ପାଣିର ବ୍ୟବସ୍ଥା କରୁଛୁ। ଯେଉଁ ଏରିଆ ଗୁଡ଼ାରେ ପାଣି ପଶିବାର ସମ୍ଭାବନା ବା ପାଣି ପଶୁଛି ସେ ଜାଗାରୁ ସେ ଲୋକଙ୍କୁ ଆଣିକି ସୁରକ୍ଷିତ ଜାଗାରେ ରଖିବା ଏବଂ ତାଙ୍କର ଖାଦ୍ୟ ପେୟ ପାନୀୟ ଏସବୁ ବ୍ୟବସ୍ଥା ମଧ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ କଥା କରିବେ।
ସାର୍, ସମ୍ବଲପୁର ଆଉ ଇଏ ଦୁଇଟି ଏନ୍ଏସିକୁ କିପରି ଭାବରେ କରାଯିବ କି?
ଠିକ୍ ଅଛି, ଧନ୍ୟବାଦ। ଥାଉ। ଡ୍ରେନେଜ୍ କରିବା ଏସବୁ ବ୍ୟବସ୍ଥା କରାହେଉଛି ଏବଂ କେଉଁଠି ଆବଶ୍ୟକତା ପଡ଼ିଲେ କାଟିକି ମଧ୍ୟ ତାକୁ ଡ୍ରେନେଜ୍ କରାହେଉଛି। ତେଣୁ ଆ ପାଇଁ ଡିପାର୍ଟମେଣ୍ଟ ପୁରା ସତର୍କତାର
ନମସ୍କାର ବନ୍ଧୁଗଣ, ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟାବହ। ଓଡ଼ିଶାରେ ଜନସାଧାରଣ ବନ୍ୟାର ଯେଉଁ ଚିତ୍ର ଦେଖାଦେଉଛି, ତଳେ ପାଣି ଉପରେ ବର୍ଷା, ତାରି ଭିତରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜନଜୀବନ ୟାରି ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ଉପରୁ ବର୍ଷା ପାଣି, ତଳେ ପାଣି, ଅପେକ୍ଷା କରି ବସିଛନ୍ତି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ କେତେବେଳେ ସରକାର ଆସି ତାଙ୍କର ପ୍ରଶାସନିକ ଅଧିକାରୀ ଏ ସରକାର ପହଞ୍ଚିବ ସାଧାରଣ ଲୋକଙ୍କ ପାଖରେ। ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ଶିଶୁମାନଙ୍କର ଚିକିତ୍ସା ପାଇଁ ତାଙ୍କର ଖାଦ୍ୟ କୋଉଠି ତାର ସ୍ୱର ଶବ୍ଦ ମିଳୁନାହିଁ, ଦେଖିବାକୁ ମିଳୁନାହିଁ। ପଶୁ ସମ୍ପଦ ପାଇଁ ତାଙ୍କର ରକ୍ଷଣା, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଖାଦ୍ୟ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପ୍ରତ୍ୟେକ ଘରଟି ଅନେଇ ବସିଛି କେତେବେଳେ ଆସିକି ପଲିଥିନ୍ ଖଣ୍ଡେ ପହଞ୍ଚିବ। ପ୍ରତ୍ୟେକ ମାଟି ଅନେଇ ବସିଛି ଡାକ୍ତରୀ ଟିମ୍ କେତେବେଳେ ଆସିକି ପହଞ୍ଚିବେ, କାହିଁକିନା ବର୍ତ୍ତମାନ ସମୟରେ ବନ୍ୟା ଯାହା କ୍ଷତି କରିବ ତାଠୁ ସବୁଠୁ ବେଶୀ କ୍ଷତି କରିବ ଯେଉଁ ଇନଫେକ୍ସନ୍, ବର୍ତ୍ତମାନ ବେମାରୀ ଯେଉଁ ବର୍ତ୍ତମାନ ବ୍ୟାପିବ, ତାର ପ୍ରିକସନ୍ ନେବା ପାଇଁ ଯେଉଁ ମେଡିକାଲ ଟିମ୍ ପହଞ୍ଚିବା କଥା, ପ୍ରତ୍ୟେକ ଜୀବନଟି କିଭଳି ଭାବରେ ସୁରକ୍ଷିତ ରହିବ ତାର ବି କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଜାଗାରେ ସେ ତତ୍ପରତା ଦେଖା ଦେଉନି। ଯେଉଁ ସମୟରେ ଆଜି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ଭୟର ବାତାବରଣରେ ଗତି କରୁଛନ୍ତି, ବିପଦ ମୁଖରେ ପ୍ରତ୍ୟେକ ଜୀବନ, ଆଜି ଜନଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଜଳସମ୍ପଦ ବିଭାଗ ବନ୍ୟା ପୂର୍ବରୁ ଯେଉଁ ଅବ୍ୟବସ୍ଥା, ନଦୀବନ୍ଧକୁ କୋଉଠି ବି ମରାମତି କରାଯାଇ ନଥିଲା, ଆଜି ପ୍ରତ୍ୟେକ ଜାଗାରୁ ରିପୋର୍ଟ ଆସୁଛି ଘାଇ ହେଇସାରିଲାଣି, ଯୋଉଠିକି ଜନଜୀବନ ବିପଦରେ, ଚାଷ ଜମିକି ବର୍ତ୍ତମାନ ନଷ୍ଟ କରିସାରିଲାଣି। ଏଇଭଳି ପରିସ୍ଥିତିରେ, ଏଇଭଳି ଭୟଭୀତ ଅବସ୍ଥାରେ ସାରା ରାଜ୍ୟ ବର୍ତ୍ତମାନ ଟଳ ବିକଳ ହେଉଛନ୍ତି ପ୍ରତ୍ୟେକ ଜନସାଧାରଣ। ଏହି ସମୟରେ ଘରର ମୁରବୀ, ରାଜ୍ୟର ମୁରବୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ବନ୍ଧୁଗଣ, ଦୁଃଖ ଲାଗୁଛି ଏହି ସମୟରେ ରାଜ୍ୟବାସୀ ଯେତେବେଳେ ବିପଦ ମୁଖରେ, ରାଜ୍ୟବାସୀଙ୍କର ଜୀବନ ଯେତେବେଳେ ବର୍ତ୍ତମାନ ବିପଦରେ ରହିଛି, ସେ ସମୟରେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଦିଲ୍ଲୀରେ ଆପଣ ସେ ଫଟୋ ଦେଖୁଥିବେ, କ'ଣ ପାଇଁ ସେ ଦିଲ୍ଲୀ ଯାଇଛନ୍ତି ଆପଣମାନଙ୍କୁ ଅଧିକ ଜଣା। ବନ୍ଧୁଗଣ, ୟାର ବିଚାର କରିବେ ଓଡ଼ିଶାର ଜନସାଧାରଣ। ଯେତେବେଳେ ରାଜ୍ୟବାସୀ ବିପଦ ମୁହଁରେ, ସେତେବେଳେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି, କହୁଛନ୍ତି ମୁଁ ଦିଲ୍ଲୀରୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି। ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଯେତେବେଳେ ଆପଣ ଆଜି ଓଡ଼ିଶାରେ ଦେଖିବା କଥା ରାଜ୍ୟବାସୀ କିଭଳି ଭାବରେ କୋଉ ଅବସ୍ଥାରେ ଅଛନ୍ତି, ପ୍ରିପେୟାର୍ଡନେସ୍ କ'ଣ ଚାଲିଛି, ଦେଖନ୍ତୁ ସେ ଭିଡ଼ିଓଟି, ଯେଉଁ ଅବସ୍ଥାରେ ଦିଲ୍ଲୀରେ ବସିଛନ୍ତି, କି ମିଟିଂ ଚାଲିଛି, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ।
ମୁଁ ଆଗ ଅନୁରୋଧ କରିବି କିଛି ଫଟୋଗ୍ରାଫ୍ସ ଆପଣଙ୍କୁ ଟିକେ ଦେଖେଇବେ ବୋଲି। ନେକ୍ସଟ ଫଟୋଗ୍ରାଫଟା, ତା ପର ଫଟୋଗ୍ରାଫଟା ଏଇଠି ଦେଖନ୍ତୁ, ମାନନୀୟ ସଭାପତି ଭାରତୀୟ ଜନତା ପାର୍ଟିର। ନେକ୍ସଟ ଫଟୋଗ୍ରାଫ ଏଠି ମାନନୀୟ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଅଛନ୍ତି ଚାହାଣୀ ମଣ୍ଡପରେ। ନେକ୍ସଟ ଫଟୋଗ୍ରାଫ ଏଇଠି ଦେଖନ୍ତୁ, ଆପଣମାନେ ଦେଖିଲେ। ପ୍ରଭାତୀ ମ୍ୟାଡାମଙ୍କ ଫଟୋଗ୍ରାଫଟା ଟିକେ ରହୁ। ବନ୍ଧୁଗଣ, ବିଶେଷ ସମୟ ନେବି ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆମେ ସମସ୍ତେ ତାକୁ ନେଇକରି ଭାବବିହ୍ୱଳ ରହୁ। କୌଣସି ବାଚବିଚାର ସେଠି ନଥାଏ। ନୀତି ଅନୁସାରେ ଜିନିଷ ଚାଲିବ ବୋଲି ଆମେ ସମସ୍ତେ ଆଶା ରଖିଥାଉ। କିନ୍ତୁ ଦୁଃଖର କଥା, ନୀଳାଦ୍ରି ବିଜୟର ଠିକ ପୂର୍ବରୁ ଚାହାଣୀ ମଣ୍ଡପରେ ଯେଉଁ ପ୍ରଥାଟି ଚାଲେ, ଯୋଉଠି ମା ଲକ୍ଷ୍ମୀ ଆସନ୍ତି ଏବଂ ସେଠି ସେବାୟତ ମାନେ ତାଙ୍କୁ ଚାହାଣୀ ମଣ୍ଡପକୁ ଆଣନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଥାନ୍ତି ସେତେବେଳେ ନୀଳାଦ୍ରି ବିଜେ ପାଇଁ, ସେତେବେଳେ ଯୋଉ ଭେଟଘାଟଟି ହୁଏ ବା ଚାହାଣୀ ହୁଏ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖି ଭାବବିହ୍ୱଳ ହୁଅନ୍ତି, ଖୁସି ହୁଅନ୍ତି। ନିୟମ କହୁଛି, ଅରବିନ୍ଦ ପାଢ଼ୀ ଯୋଉ ଦାୟିତ୍ୱରେ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନରେ, ଯେ ଚାହାଣୀ ମଣ୍ଡପରେ ସେବାୟତଙ୍କ ଛଡ଼ା ଆଉ କେହି ଯିବେ ନାହିଁ। ଯଦି କେହି ଯାଇଥିବେ କିଛି ବିଶେଷ ପରମିଶନରେ, ମୁଁ ତ ଆପଣମାନଙ୍କ ମାଧ୍ୟମରେ ଆଗ ପଚାରିବି ମାନନୀୟ ମନମୋହନ ସାମଲ ମହୋଦୟ, ଯିଏ ଅଛନ୍ତି ସଭାପତି ଭାରତୀୟ ଜନତା ପାର୍ଟିର, ଯେ ଏ ଫଟୋଟି ତାଙ୍କରଟି।
ମୁଁ ପଚାରିବି ମ୍ୟାଡମ ପ୍ରଭାତୀ ମ୍ୟାଡମକୁ ଯେ ଯୋଉ ଫଟୋଟି ଆମେ ପ୍ରେସ୍ ପାଇଁ ଆମେ ଏଇଠି ଦେଖାଉଛୁ, ସେ ସ୍ପଷ୍ଟୀକରଣ ଦିଅନ୍ତୁ। ସେ ସ୍ପେସ୍ ତାଙ୍କର ଅଛି। ସେ ଏହା ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କିଛି ବିଶେଷ ପରମିଶନ ନେଇଥିଲେ କି? ସେ ତ ଉପମୁଖ୍ୟମନ୍ତ୍ରୀ, ଭାରି ପାୱାରଫୁଲ ଲୋକ। କାମରେ କ'ଣ କରୁଛନ୍ତି ନ କରୁଛନ୍ତି ସିଏ ତ ଅଲଗା କଥା, ଆମମାନେ ସବୁ ସେ ଖବର ପାଉଛେ। କିନ୍ତୁ ଏ ଚାହାଣୀ ମଣ୍ଡପ ଯିବା ପାଇଁ କିଛି ବିଶେଷ ପରମିଶନ ତାଙ୍କୁ ଦିଆଯାଇଛି କି? ଏ ଜିନିଷ ଆପଣଙ୍କ ପାଖରେ ମୁଁ ସେୟାର କରିବା ପାଇଁ ବାଧ୍ୟ ହେଉଛି, ତାର ଗୋଟେ ଛୋଟିଆ କାରଣ। ଆମେ ଏଇଟା ଆପଣଙ୍କ ମାଧ୍ୟମରେ ପଚାରି ପାରୁଛୁ। ସାଧାରଣ ଲୋକ ଆମ ପାଖରେ ତାଙ୍କର ଉଦ୍ବେଗ ଜଣାଉଛନ୍ତି ଯେ ପ୍ରଭାତୀ ମ୍ୟାଡାମ ସେଠି ଗଲେ କେମିତି, ସେ କିଏ କି ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଯେ ତାଙ୍କର ଅଡାସିଟି ହବ? ଯଦି କିଛି ସ୍ପେଶାଲ ପରମିଶନ ତାଙ୍କୁ ଦିଆହେଇଛି, ତାର ସ୍ପଷ୍ଟୀକରଣ ଆମେ ଆଶା କରୁ। ତାର ସର୍ବଜନୀନ ହବା ଦରକାର ଯେ ପ୍ରଭାତୀ ମ୍ୟାଡାମ ସେଠିକି ଯିବେ ବୋଲି କିଛି ଅଥରାଇଜେସନ ଅଛି। ଯଦି ନାହିଁ, ତାହେଲେ ଏତେ ଗର୍ହିତ ଭୁଲ କଲେ କେମିତି ମ୍ୟାଡାମ? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣ ଏଇଟା ନେଇକିରି ଏ ଫଟୋ କଣ ଆପଣ ଦେଇକିରି ଇଲେକ୍ସନର ପ୍ରଚାରରେ ଲଗେଇବେ କି? ଆଉ ଏ ଧୃଷ୍ଟତା ଆପଣଙ୍କର ଆସୁଛି କୋଉଠୁ? ମନମୋହନ ବାବୁ ମାନେ ସିଦ୍ଧହସ୍ତ, ସିଏ ବି ଯିବେ ନିୟମକୁ ନ ମାନି? ପ୍ରଭୁଙ୍କୁ ମୁଁ ବି ତ ଡାକିପାରିବି ଏଠି, ପ୍ରଭୁ ମୋ ଗୁହାରି ଟିକେ ଶୁଣ। ମନମୋହନ ବାବୁ ଯଦି ସମସ୍ତଙ୍କ ପାଖରେ ଥାନ୍ତେ, ତାହେଲେ ବି ତ ଗୁହାରି କରିପାରିଥାନ୍ତେ। ଯିବାଟା ଏତେ ଆବଶ୍ୟକ ପଡ଼ିଲା ନିୟମ ଭାଙ୍ଗିକିରି? ଆମେ ବାରମ୍ବାର ଦେଖୁଛୁ ଷ୍ଟାମ୍ପେଡ ହଉଛି। ଆମେ ବାରମ୍ବାର ଦେଖୁଛୁ ଯେ ଯେତିକି ଦବା କଥା ଆପଣଙ୍କର ପାସ୍, ତାଠାରୁ ତିନି ସେତିକି ଦିଆଯାଉଛି। 3 ବର୍ଷ ତିନିଟି ରଥ ହେଲାଣି। ପ୍ରତ୍ୟେକ ରଥ ଆମକୁ ଗୋଟେ ସୂଚନା ଦଉଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଖୁସି ନାହାନ୍ତି। ଏଥର ତ ତାଙ୍କର ଚିତ୍ର, ମୁଁ ଜାଣିନି ଆପଣ କେମିତି ଭାବୁଛନ୍ତି, ଏଥର ତ ତାଙ୍କର ଯୋଉ ଛବି ଆମେ ଦେଖିଲୁ, ଲାଗିଲା ଯେମିତି ପ୍ରଭୁ କିଛି କହିବାକୁ ଚାହୁଁଛନ୍ତି। ବୋଧ ହୁଏ ସେ ଏ ଜିନିଷ କହିବାକୁ ଚାହୁଁଛନ୍ତି ଯେ କିଛି କାରଣ ନଥାଇକିରି ମତେ ପଲିଟିସାଇଜ କରାଯାଉଛି। ଆଶା କରିବା ଯେ ପ୍ରଭାତୀ ମ୍ୟାଡାମ ସବୁ କରନ୍ତୁ, ସେକ୍ରେଟାରିଏଟରେ ଆପଣ ଥାର୍ଡ ଫ୍ଲୋରରେ ଫଟୋ ଉଠାନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରଭୁଙ୍କ ପାଖରେ ଆପଣଙ୍କର ଏତେ ଅହଙ୍କାର, ଏ ଅହଙ୍କାର ଭଲ ନୁହେଁ। ଆଉ ଆପଣ ବି ୟା ପାଇଁ ଏଣ୍ଟାଇଟଲ୍ଡ ନୁହନ୍ତି। ଆଶା କରିବା ଯଦି ଆପଣଙ୍କୁ କିଛି ସ୍ପେଶାଲ ପରମିଶନ ମିଳିଛି, ତାକୁ ସର୍ବଜନୀନ କରନ୍ତୁ। ଯଦି ଯାହା ଆମେ ବିଶ୍ୱାସ କରୁଛୁ, ଅରବିନ୍ଦ ପାଢ଼ୀ ଯେମିତି କହିଥିଲେ, ଭାରି ଜୋର ସେ ତମତମ ହେଇକିରି ବୋଧହୁଏ ଆପଣଙ୍କର କ୍ୟାମେରାଜ ଆଗରେ ଦେଖେଇବା ପାଇଁ ହୁଏତ ସେ ଜଣକୁ ଭିଡିକିରି ଆଣୁଥିଲେ। ଆଉ ତଳେ ଲେଖା ହେଲା ପେପରରେ, ଶ୍ରୀଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ପାରିବାର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟର, ସେ ଜଣକୁ ଘୋଷାଡି ଘୋଷାଡି ନେଉଛନ୍ତି। କାହିଁ ଆଜ୍ଞା, ଏଇଟା କଣ ଅରବିନ୍ଦ ବାବୁଙ୍କୁ ଦେଖାଗଲାନି କି? ନା ସେ ଉପମୁଖ୍ୟମନ୍ତ୍ରୀ ବୋଲି ସେ ଡରିଗଲେ ତାଙ୍କ ପୋଷ୍ଟରେ ଯଦି କିଛି ଅସୁବିଧା ହେଇଯିବ? ଆଶା କରିବା ସେ ମନମୋହନ ସାମଲ ହୁଅନ୍ତୁ, ସେ ପ୍ରଭାତୀ ମ୍ୟାଡାମ ହୁଅନ୍ତୁ କିମ୍ବା ଶ୍ରୀ ଏସଜିଟିଏର ଯିଏ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ୟା ଉପରେ ଗୋଟେ କ୍ଲାରିଫିକେସନ ସର୍ବଜନୀନ କରିବେ ଏବଂ ଯଦି ଭୁଲ କରିଛନ୍ତି ବୋଲି ତାଙ୍କ ଅନ୍ତରାତ୍ମା କହିବ, ଥରେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ୟାକୁ ନେଇ ଆମେ କେସ୍ ବାସ୍ କରିବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ଆପଣ ଯଦି ନିୟମ ଭାଙ୍ଗିବେ, କଣ ଏଇଟା ସୂଚଉଛି ଜଗନ୍ନାଥଙ୍କ ପାଖରେ ବି ଦିଟା ଡିଫରେଣ୍ଟ ନିୟମ? ଗୋଟେ ହଉଛି ଯୋଉମାନେ ପ୍ରତିପତ୍ତିଶାଳୀ, ଯୋଉମାନେ ମନ୍ତ୍ରୀ ବିଧାୟକ, ତାଙ୍କ ପାଇଁ ଗୋଟେ ନିୟମ, ଗୋଟେ ହଉଛି ସାଧାରଣ ଲୋକଙ୍କ ପାଇଁ ନିୟମ। ଏଇଟା ତ ଆଗରୁ ହଉନଥିଲା। ଚାହାଣୀ ମଣ୍ଡପକୁ ତ ଆଗରୁ କେହି ଜଣେ ତାର ଇଗୋ ଦେଖେଇବା ପାଇଁ ଯେ ମୁଁ ହଉଛି ଅମୁକ, ସିଏ ତ ଯାଉନଥିଲେ। ଆଶା କରିବା ଗୋଟେ ଭଲ ସ୍ପିରିଟରେ ନେଇକିରି ଆପଣ ଆଗ କ୍ଲିୟର କରିବେ ଯେ ଏ ଛବି ଆପଣଙ୍କର ନା ଅଛି ନା ନା। ଯାହା ଆମେ ବୁଝୁଛୁ, ଏଇଟା ସତ ବୋଲି ଆମେ ଫିଲ୍ କରୁଛୁ। ଆଶା କରିବା ଗୋଟେ ଭୁଲ ତ ମାଗିବେ ମାଗିବେ, ଆଗ ବର୍ଷ ଏମିତି କରନ୍ତୁ ନାହିଁ। 3 ବର୍ଷ ହେଲାଣି ଲଗାତାର ଲୋକେ ମରୁଛନ୍ତି, ଆପଣ ମ୍ୟାନେଜ କରିପାରୁନାହାନ୍ତି। 3 ବର୍ଷ ହେଲାଣି ସବୁଥର ବିଶୃଙ୍ଖଳା ହଉଛି। ଆଶା କରିବା ଯେ ଆଗାମୀ ବର୍ଷ ଆଟଲିଷ୍ଟ ନିଜର ଅହଙ୍କାର ଦେଖେଇବା ପାଇଁ ଜଗନ୍ନାଥକୁ ନିନ୍ଦିତ
अयोध्या में श्री राम जन्मभूमि के विषय के ऊपर जिस प्रकार की राजनीति समाजवादी पार्टी करने का प्रयास कर रही है, वो अपने आप में बहुत निंदनीय है। बहुत स्पष्ट रूप से सरकार पूरी संवेदनशीलता और सतर्कता के साथ उस विषय पर कार्य कर रही है। विषय सर्वोच्च न्यायालय के दिशा निर्देश में चल रहा है। इसके उपरांत भी राजनीति करने वालों को मैं याद दिलाना चाहता हूं कि ये वो लोग थे जो ये कहते थे कि अयोध्या तो यहां थी ही नहीं। ये वो लोग थे जो कहते थे भगवान श्री राम तो हुए ही नहीं। ये वो लोग थे जो मजाक उड़ाते थे कि राजा दशरथ के इतने महल थे और यहां पर हुए थे कि वहां पर हुए थे। और ये वो लोग थे जिन्होंने राम भक्त कारसेवकों के खून से सरयू लाल कर दी थी। अर्थात जो लोग अयोध्या को जिन्होंने अपमानित किया, जिन्होंने अयोध्या को लांछित किया, जिन्होंने अयोध्या को कलंकित किया और जिन्होंने सरयू को रक्त रंजित किया, यदि वो ये कहते हैं कि आज वो चिंतित हैं तो पूरा देश समझ सकता है कि वो चिंतित नहीं है, वो तो आनंदित है, क्योंकि इनका तो एजेंडा इरेडिकेशन ऑफ सनातन धर्म यानी हिंदू धर्म का समूल नाश है। और ये वही लोग हैं जो मात्र कुछ साल पहले श्री रामचरित मानस की प्रतियां फाड़ते थे, जो ये कहते थे हिंदू धर्म कोरोना वायरस, डेंगू, HIV, जाने क्या क्या है। तो इसलिए हम स्पष्ट रूप से पूरे देश की जनता के सामने कहना चाहते हैं, जब हम लोग छोटे थे और जिन्होंने जब अयोध्या राम भक्त कारसेवकों के खून से लाल हो गई थी, सैकड़ों कारसेवक मारे गए थे, यद्यपि इन्होंने ऑफिशियली सिर्फ 16 की फिगर एक्सेप्ट की थी, तो उस समय एक नारा लगा था कि अब भी जिसका खून न खौला, खून नहीं वो पानी है, और जन्मभूमि के काम न आए वो बेकार जवानी है। तो आज मैं इन लोगों के लिए कहना चाहता हूं, जिनका खून नहीं खौला था, खून नहीं वो पानी है, और वही भक्ति का स्वांग रचाते, ये भक्ति नहीं बेईमानी है। अयोध्या में श्री राम जन्मभूमि के विषय के ऊपर जिस प्रकार की राजनीति समाजवादी पार्टी करने का प्रयास कर रही है, वो अपने आप में बहुत निंदनीय है। बहुत स्पष्ट रूप से सरकार पूरी संवेदनशीलता और सतर्कता के साथ उस विषय पर कार्य कर रही है। विषय सर्वोच्च न्यायालय के दिशा निर्देश में चल रहा है। इसके उपरांत भी राजनीति करने वालों को मैं याद दिलाना चाहता हूं कि ये वो लोग थे जो ये कहते थे कि अयोध्या तो यहां थी ही नहीं। ये वो लोग थे जो कहते थे भगवान श्री राम तो हुए ही नहीं। ये वो लोग थे जो मजाक उड़ाते थे कि राजा दशरथ के इतने महल थे और यहां पर हुए थे कि वहां पर हुए थे। और ये वो लोग थे जिन्होंने राम भक्त कारसेवकों के खून से सरयू लाल कर दी थी। अर्थात जो लोग अयोध्या को जिन्होंने अपमानित किया, जिन्होंने अयोध्या को लांछित किया, जिन्होंने अयोध्या को कलंकित किया और जिन्होंने सरयू को रक्त रंजित किया, यदि वो ये कहते हैं कि आज वो चिंतित हैं तो पूरा देश समझ सकता है कि वो चिंतित नहीं है, वो तो आनंदित है, क्योंकि इनका तो एजेंडा इरेडिकेशन ऑफ सनातन धर्म यानी हिंदू धर्म का समूल नाश है। और ये वही लोग हैं जो मात्र कुछ साल पहले श्री रामचरित मानस की प्रतियां फाड़ते थे, जो ये कहते थे हिंदू धर्म कोरोना वायरस, डेंगू, HIV, जाने क्या क्या है। तो इसलिए हम स्पष्ट रूप से पूरे देश की जनता के सामने कहना चाहते हैं, जब हम लोग छोटे थे और जिन्होंने जब अयोध्या राम भक्त कारसेवकों के खून से लाल हो गई थी, सैकड़ों कारसेवक मारे गए थे, यद्यपि इन्होंने ऑफिशियली सिर्फ 16 की फिगर एक्सेप्ट की थी, तो उस समय एक नारा लगा था कि अब भी जिसका खून न खौला, खून नहीं वो पानी है, और जन्मभूमि के काम न आए वो बेकार जवानी है। तो आज मैं इन लोगों के लिए कहना चाहता हूं, जिनका खून नहीं खौला था, खून नहीं वो पानी है।
जो है बात चल रही है, क्या कहेंगे इस पूरे विषय पर?
देखिए, आज तो मुद्दा था चंदा चोरी चढ़ा चोरी का, उसको लेकर हम लोगों ने समाजवादी पार्टी के सारे सांसदों ने यहाँ पर प्रदर्शन किया और सदन में भी इस बात को मांग किया गया कि चंदा चोरी और चढ़ा चोरी ये राष्ट्र के करोड़ों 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 धर्म से जुड़े, आस्था से जुड़े लोगों के भावनाओं के साथ डकैती हुई है भारतीय जनता पार्टी और आरएसएस के लोगों ने। जब मर्यादा पुरुषोत्तम राम की नगरी अयोध्या में मंदिर निर्माण से लेकर और अब तक बड़े पैमाने पर सोना, चांदी, हीरा, जमीन, रुपया की डकैती हुई है, जिससे पूरे देश में जो धर्म पे आधारित लोग हैं, आस्थावान लोग हैं, उनके भावनाओं को चोट पहुंचाई और अयोध्या को कलंकित किया गया। हम सौभाग्यशाली हैं कि अयोध्या की देवतुल्य जनता ने, देवतुल्य मतदाताओं ने, प्रभु श्री राम की कृपा ने, हनुमान जी की कृपा ने, मां सरयू की कृपा से और देवतुल्य मतदाताओं की कृपा से और माननीय अखिलेश यादव की कृपा से हम अयोध्या जनपद के 54 फैजाबाद सीट लोकसभा सीट से सांसद चुने गए। हमारी जिम्मेदारी, हमने संकल्प लिया था कि हम प्रभु श्री राम की मर्यादा को, जिसको भारतीय जनता पार्टी ने तोड़ा है, लोगों को घर गिराया है, किसानों की जमीन को कौड़ी का भाव लिया गया है, न जाने कितने लोगों को बेघर किया गया है, ये प्रभु श्री राम की मर्यादा नहीं थी। हम इस मर्यादा को कायम रखेंगे, इसके लिए संघर्ष लिया था। और वहीं पर ये चंदा चोरी हो गई, चढ़ावा चोरी हो गई, तो इसको लेकर के सदन में भी आज यही मामला उठाया गया था और ये कहा गया कि इस पर चर्चा करें, इसीलिए हाउस 2 बजे तक एडजर्न हुआ। फिर मामला उठेगा। जब तक चर्चा नहीं होगी और जब तक चढ़ावा चोरों और चंदा चोरों को सजा नहीं मिल जाएगी, तब तक हम माननीय अखिलेश जी के नेतृत्व में समाजवादी
जो है बात चल रही है, क्या कहेंगे इस पूरे विषय पर?
देखिए, आज तो मुद्दा था चंदा चोरी, चढ़ावा चोरी का, उसको लेकर हम लोगों ने समाजवादी पार्टी के सारे सांसदों ने यहाँ पर प्रदर्शन किया और सदन में भी इस बात को मांग किया गया कि चंदा चोरी और चढ़ावा चोरी ये राष्ट्र के करोड़ों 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 धर्म से जुड़े, आस्था से जुड़े लोगों के।
राहुल गांधी कहते हैं किसी कीमत पे माफी नहीं मांगूंगा, सरकार कहती है माफी मांगना होगा।
जो लोग हमारे बच्चों पर पैलेट गन्स चलाते हैं उनके साथ क्या होना चाहिए? क्या उन्हें माफी नहीं मांगनी चाहिए? जो गृह मंत्री देश के युवाओं पर कील गड़ी लाठियों से हमला करवाते हैं उनकी पुलिस द्वारा, क्या उन्हें माफी नहीं मांगनी चाहिए? जो गृह मंत्री जिनके बिहार में AK-47 से आपके एजेंसी ने भी दिखाया, बच्चों पर गोलियां चलवाते हैं, क्या उन्हें माफी नहीं मांगनी चाहिए? जिन लोगों ने हमारे बच्चों के कपड़े फाड़े, लड़कियों के कपड़े फाड़े, जिन्होंने पुलिस से बच्चों को पिटवाया, वाटर कैनन और अश्रु गैस चलवाए, क्या उस गृह मंत्री को माफी नहीं मांगनी चाहिए? या उस गृह मंत्री को सदन से गायब हो जाना चाहिए? राज्यसभा में भी विपक्ष।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।